ନମସ୍କାର ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଓଡ଼ିଶା ଏବେ ଏକ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛି। ଏଭଳି ସ୍ଥିତିରେ ଲୋକଙ୍କ ପାଖରେ ରାଜ୍ୟ ସରକାର ସମସ୍ତ ପ୍ରକାର ସୁବିଧା ଏବଂ ସୁଯୋଗ ଯୋଗାଇ ଦେଉଛନ୍ତି, ଯେମିତି ତାଙ୍କର ଜୀବନର ସୁରକ୍ଷା ହୋଇପାରିବ। ଲୋକଙ୍କ ଜୀବନର ସୁରକ୍ଷା ରାଜ୍ୟ ସରକାରଙ୍କ ପ୍ରାଥମିକତା। ଏଇଭଳି କ୍ଷେତ୍ରରେ ସମାଜସେବାରେ ବ୍ରତୀ ରହିଛନ୍ତି ଅନେକ ରାଜନେତା। ଆମ ସହିତ ଆଜି ଅଛନ୍ତି ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ସାକ୍ଷାତକାରରେ। ସାର୍, ଆମେ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଆପଣ ଏବେ ଏଇ ଯେଉଁ କରୋନାର ପରିସ୍ଥିତି ଦେଇ ଗତି କରୁଛି ଓଡ଼ିଶା, କ'ଣ ଭାବୁଛନ୍ତି, ଆମେ କ'ଣ ଆଗକୁ କରିବା, କ'ଣ ଲୋକଙ୍କ ପାଇଁ ଆପଣ କହିବାକୁ ଚାହୁଁଛନ୍ତି, କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ ହେଉଛି ଯେଉଁଥିରେ କି ଆମେ ପୁରା ସମ୍ପୂର୍ଣ୍ଣ ଓଡ଼ିଶାକୁ କରୋନା ମୁକ୍ତ କରିବାରେ ସେଟା ସହାୟକ ହେଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଛନ୍ତି ସାରା ବିଶ୍ୱରେ କରୋନାର ପୁରା ଆକ୍ରାନ୍ତ ହେଇକି ଅଛି। ତା ସହିତ ଭାରତବର୍ଷରେ ଏବଂ ଓଡ଼ିଶାରେ ଆମର ବର୍ତ୍ତମାନ ପୃଥିବୀରେ ସବୁଠାରୁ ଅଧିକ ଯଦି କେଉଁଠି ଆକ୍ରାନ୍ତ ହେଇଛନ୍ତି ତାହେଲେ ଭାରତବର୍ଷରେ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଓଡ଼ିଶା ସେ ପରିସ୍ଥିତି ଦେଇ ଯଦିଓ ଯାଉନି, କିନ୍ତୁ ଆମେ ତଥାପି ବି ଆମେ କିଛି ମାତ୍ରାରେ ଆକ୍ରାନ୍ତ ହେଇଛୁ। ଯେତେବେଳେ ଭାରତବର୍ଷରେ ସବୁଆଡ଼େ କରୋନା ହୁ ହୁ ହେଇ ବଢ଼ି ଚାଲିଛି, ଓଡ଼ିଶାରେ ତାହା କଣ୍ଟ୍ରୋଲରେ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଚିନ୍ତା କରିଥାନ୍ତି ଆଗକୁ ଯେ ଆଗକୁ ଏହା ହେବାର ଅଛି। ଏହା ଭାବିକି ଇନଫ୍ରାଷ୍ଟ୍ରକ୍ଚର ହଉ ବା ଆମର ଯେକୌଣସି ହସ୍ପିଟାଲଠୁ ନେଇକି ଏବଂ କୋଭିଡ଼ କେୟାର ସେଣ୍ଟରଠୁ ନେଇକି ସବୁ ପ୍ରକାରର ବ୍ୟବସ୍ଥା ଆଗରୁ ସବୁ କରିସାରିଥିଲେ। ସେଥିପାଇଁ ଆମେ ସୌଭାଗ୍ୟବଶତଃ ଏଥିରୁ ଦୂରରେ ଅଛୁ।
ନିକଟରେ ଆପଣ ଅକ୍ସିଜେନ୍ ସେଣ୍ଟରରେ ବି ମିଳିତ ଭାବେ ସହଯୋଗରେ ଆପଣଙ୍କର ଆରମ୍ଭ ହୋଇଛି ଅକ୍ସିଜେନ୍ ସେଣ୍ଟର ପଟିଆଠାରେ, ଏବଂ ଆମ୍ବୁଲାନ୍ସ ସେବା ମଧ୍ୟ ଆପଣ ନିଃଶୁଳ୍କ ଆମ୍ବୁଲାନ୍ସ ସେବା, ଯେଉଁଟାକି ଗୋଟେ ସାଧାରଣ ଲୋକ ପାଇବା ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ପାଇଲା ବେଳକୁ, ସେଇଟା ଆପଣ ଯୋଗେଇଛନ୍ତି। କ'ଣ କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ଆମେ ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କହିଛନ୍ତି ଯେ କିଭଳି ଭାବରେ ଆମର ଗୋଟିଏ ମଣିଷର ଜୀବନ ଯେଭଳି ଭାବରେ ନଯିବ, ସେଥିପାଇଁ ସଦାସର୍ବଦା ଚେଷ୍ଟା ଆପଣମାନେ କରନ୍ତୁ। ସବୁ ବିଧାୟକମାନଙ୍କୁ ଏହା ନିର୍ଦ୍ଦେଶ ଥିଲା ଏବଂ ଆମେ ତାଙ୍କ ଶୈଳୀରେ ଅନୁପ୍ରାଣିତ ହେଇ କିଭଳି ଭାବରେ ଆମେ ଚେଷ୍ଟା କଲୁ ଯେ ମାନେ କ'ଣ କ'ଣ କୋଭିଡ଼ ସମୟରେ ପ୍ରୋବ୍ଲେମ୍ ହେଉଛି, ସେଇଟାକୁ ଅବଜରଭେସନ୍ କଲା ପରେ ଆମେ ବୁଝିଲୁ ଆମ୍ବୁଲାନ୍ସର ବହୁତ ମାନେ ନିହାତି ଜରୁରୀ ଥିଲା। ଏବଂ ଆମ୍ବୁଲାନ୍ସ ସରକାର ବହୁତ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ତା ଭିତରେ ଆମମାନଙ୍କର ଯଦି କିଛି କିଛି ସମସ୍ତଙ୍କର, ଆପଣ ହଉ, ମୋର ହଉ, ସାଧାରଣ ଲୋକଙ୍କର ହଉ, କିଛି ସମସ୍ତେ ଯଦି କିଛି ନା କିଛି ସହଯୋଗ କରିବା, ନିଶ୍ଚିନ୍ତ ପରିବେଶ ଠିକ୍ ରହିବ। ସେଇ ହିସାବରେ ରଖି ଆମେ ଚିନ୍ତା କଲୁ କି ଆମ୍ବୁଲାନ୍ସର ସେବା ନିହାତି ଦରକାର, ଯେଉଁଟାକି ଆମ୍ବୁଲାନ୍ସ ଖାଲି ନାହିଁ, ତା ସହିତ ଅକ୍ସିଜେନ୍ ବି, ଆମ୍ବୁଲାନ୍ସ ସହିତ ଅକ୍ସିଜେନ୍ ବି ରହିବା ଦରକାର। ଯେଉଁ ମାନେ ଘରୁ ହସ୍ପିଟାଲ ଯିବା ଭିତରେ ଯେଉଁ ଅସୁବିଧାଟା ପେସେଣ୍ଟ ସମ୍ମୁଖୀନ ହେଉଛି ହସ୍ପିଟାଲ ଆଡ଼ମିଟ୍ ହେଲା ପର୍ଯ୍ୟନ୍ତ, ସେଇ ଟ୍ରାନଜିଟ୍ ପିରିୟଡ଼ଟା ଆମକୁ ମାନେ ସେ ପେସେଣ୍ଟଟା ତା ଭିତରେ ରହିପାରିବ ଏବଂ ଆରାମସେ ଯାଇକି ହସ୍ପିଟାଲରେ ପହଞ୍ଚି ପାରିବ। ସେଇଆ ଭାବିକି ଆମେ ଗୋଟେ ଆମ୍ବୁଲାନ୍ସର ସେବା ଆରମ୍ଭ କଲୁ, ଯେଉଁଟାକି ବର୍ତ୍ତମାନ ତାର ଭଲ ଭାବରେ ସେଇଟା ଚାଲିଛି। ବହୁତ ପ୍ରତିଦିନ କିଛି ସମସ୍ତେ ମାନେ ଯିଏ ଫୋନ୍ ଆସୁଛି ଏବଂ ଟୋଲ୍ ଫ୍ରି ନମ୍ବର ଅଛି ତାର, ସେ ଟୋଲ୍ ଫ୍ରିରେ ଫୋନ୍ କରୁଛନ୍ତି। ଆମର ଟୋଲ୍ ଫ୍ରି ନମ୍ବର ହେଉଛି 18008913840। ଏଇ ନମ୍ବରରେ ଆପଣମାନେ ଫୋନ୍ ଯଦି କୌଣସି ପେସେଣ୍ଟକୁ ହସ୍ପିଟାଲ ନେବା ପାଇଁ ହେଲେ ଏଇ ନମ୍ବରରେ ଫୋନ୍ କଲେ ଆମ୍ବୁଲାନ୍ସ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ହସ୍ପିଟାଲରେ ନେଇକି ପେସେଣ୍ଟକୁ ପହଞ୍ଚାଇ ଦେବେ।
ଆପଣ ନିଜ ସ୍ତରରେ ବି ପ୍ରଚେଷ୍ଟା ଜାରି ରଖିଛନ୍ତି, ତୃଣମୂଳ ସ୍ତରକୁ ଯାଇକି ଆପଣ କାମ କରୁଛନ୍ତି, ଲୋକଙ୍କ ସହିତ ମିଶିକି ଆପଣ ତାଙ୍କ ଅସୁବିଧା ବୁଝୁଛନ୍ତି। ସେଇ ଯେଉଁ ସମାଜସେବାର ଯେଉଁ ଭାବଟା ଆପଣଙ୍କୁ କେତେ ସନ୍ତୁଷ୍ଟି ଦେଉଛି?
ଦେଖନ୍ତୁ, ବର୍ତ୍ତମାନ କରୋନା ସମୟରେ ଆମେ ଏଇ ଯେଉଁ କୋଭିଡ଼-19ରେ ଆମେ ଅବଜରଭେସନ୍ ଯାହା ଆମର ରହିଥିଲା, ଏକରେ ତ ଥିଲା ଆମ୍ବୁଲାନ୍ସ, ଦ୍ୱିତୀୟ ଥିଲା ଆପଣଙ୍କର ଆମେ ଫିଲ୍ କଲୁ କିଛି ଡକ୍ଟର ବନ୍ଧୁ ଏବଂ ଆମର ଫିଲ୍ମର ସବ୍ୟସାଚୀ ଏବଂ ସ୍ପର୍ଶ ହସ୍ପିଟାଲ ର ସହାୟତାରେ, ବିଏମ୍ସିର ସହାୟତାରେ ଆମେ ଚାହିଁଲୁ କିଛି ମାନେ ଗୋଟେ ଏମିତି କରାଯାଉ ଯେ ଯେଉଁ ଆପଣ ଆଜିକାଲି ଅନୁଭବ କରୁଥିବେ ପୋଷ୍ଟ କୋଭିଡ଼ରେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ପୋଷ୍ଟ କୋଭିଡ଼ ଏବଂ ପ୍ରି କୋଭିଡ଼ ଦୁଇଟାଙ୍କ ପାଇଁ ଅକ୍ସିଜେନର ଆବଶ୍ୟକତା ନିହାତି। ସେଥିପାଇଁ ମୁଁ ଆମର ଆଲୋଚନା କଲା ପରେ ଆମେ ଗୋଟେ ଅକ୍ସିଜେନ୍ ସେଣ୍ଟର ଖୋଲିବା ପାଇଁ ଚିନ୍ତା କଲୁ। ତ ସେଇ ଅକ୍ସିଜେନ୍ ସେଣ୍ଟର 50 ବେଡ଼ର ଗୋଟେ ପଟିଆଠାରେ ଖୋଲା ହେଲା। ବର୍ତ୍ତମାନ ସେଠାରେ ପୋଷ୍ଟ କୋଭିଡ଼ ପେସେଣ୍ଟ ଆସିକି ରହିପାରୁଛନ୍ତି, ପ୍ରି କୋଭିଡ଼ ବି ପେସେଣ୍ଟ ରହୁଛନ୍ତି। ତ ଏଇଟା ଗୋଟେ ନିହାତି ଆବଶ୍ୟକତା ଥିଲା। ଆମେ ଲୋକଙ୍କ ସହିତ ସଦାବେଳେ ଅଛୁ। ସେଥିପାଇଁ ଆଜି ଆମେ କୋଭିଡ଼ ହଉ ବା ୟାସ୍ ହଉ, ଯେକୌଣସି ଆମକୁ ପରିସ୍ଥିତି ଆସିଲେ ବି ଆମେ ସମ୍ମୁଖୀନ କରିବାକୁ ପ୍ରସ୍ତୁତ ଅଛୁ। କାରଣ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ତାଙ୍କର ଯେଉଁ ଆଦର୍ଶ, ସେଇ ଆଦର୍ଶ ହେଉଛି କେବଳ ଯେ ଲୋକଙ୍କ ପାଖକୁ ଯାଅ, ସେଇଟାକୁ ହିଁ ଆମେ ଅନୁପ୍ରାଣିତ, ସେଇ କଥାରେ ଆମେ ଅନୁପ୍ରାଣିତ ହେଇକି ସଦାବେଳେ ଲୋକଙ୍କ ପାଖରେ ରହିବାକୁ ଚେଷ୍ଟା କରୁ।
ଆମେ ବି ଆମ ପକ୍ଷରୁ ବି ସାର୍ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ଏମିତି ଜାରି ରଖିଥାନ୍ତୁ ସମାଜସେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆପଣ ଯେଉଁ ଲୋକମାନଙ୍କ ପାଇଁ ଯେଉଁ କାମ କରୁଛନ୍ତି, ସେଇ ଜିନିଷଟା ବି ଜାରି ରହୁ। ଆମ ଓଡ଼ିଶା କରୋନା ମୁକ୍ତ ହଉ ଖୁବ୍ ଶୀଘ୍ର, ଏଇଟା ହିଁ ଆମର କାମନା। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଉତ୍ତର ବିଧାୟକ, ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ଯିଏକି ନିରନ୍ତର ଭାବେ ସମାଜସେବା କ୍ଷେତ୍ରରେ ନିଜର ଚେଷ୍ଟା ଜାରି ରଖିଛନ୍ତି ଏବଂ ଲୋକଙ୍କ ପାଇଁ କାମ କରିବା ପାଇଁ ସେ କେବେ ବି ଥକି ନାହାନ୍ତି। ପୁଣି ଦେଖାହେବ ଆଉ ଜଣେ ସକ୍ରିୟ ସମାଜସେବୀଙ୍କ ସହିତ ଏବଂ ରାଜନେତାଙ୍କ ସହିତ। ସେଥି ପର୍ଯ୍ୟନ୍ତ ନମସ୍କାର।